ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବେନ୍ଦାଲିଆ ଗ୍ରାମର ବାଲିସାହି ଅଞ୍ଚଳରେ ଜଣେ ନାବାଳିକାଙ୍କ ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ହେଲେ ଶ୍ରିୟା ସେଠୀ, ପିତା ସ୍ୱର୍ଗତ ନରୀ ସେଠୀ, ବୟସ 13 ବର୍ଷ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଶ୍ରିୟା ସେଠୀ ସ୍କୁଲ ଛୁଟି ପରେ ଘରକୁ ଫେରିଥିଲେ। ତେବେ ପରିବାର ଲୋକେ ସନ୍ଧ୍ୟା 5 ଘଣ୍ଟା ସମୟରେ ଘରର ଏକ ପଙ୍ଖାରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଏହି ଘଟଣା ବିଷୟରେ ବଡ଼ବଜାର ଥାନାକୁ ଜଣାଇଥିଲେ। ବଡ଼ବଜାର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶବଟିକୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ଏହାକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ ଶ୍ରିୟା ସେଠୀଙ୍କ ପିତା ମାତାଙ୍କ ଦେହାନ୍ତ ପରେ ତାଙ୍କ ସାବତ ମା ପିଙ୍କି ସେଠୀ ତାଙ୍କର ଦେଖାରେଖା କରୁଥିଲେ। ସାବତ ମା ଜଣକ ତାଙ୍କର ଠିକ୍ ଭାବରେ ଦେଖାରେଖା କରୁନଥିବା ସହ ଅନେକ ସମୟରେ ଅନେକ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ। ଆଜି ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ବଡ଼ବଜାର ଥାନା ଆଇଆଇସି ଶ୍ରୀରାମ ସୁବ୍ରମଣ୍ୟମ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ବ୍ରହ୍ମପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।